ଓ ତ ଦେଖନ୍ତୁ, ଏଠୁ ସମୁଦ୍ର ପୁରା ଦେଖାଗଲା। ଆଜ୍ଞା, ଉଡେନ୍ ବ୍ରିଜ୍ ଏଟା ଏପଟେ କି? ଏପଟେ 30 ଟଙ୍କା। ବସ। ଇକୋ ରିଟ୍ରିଟ୍। ସେପଟେ ଯିବାକୁ ପଡ଼େ ରାସ୍ତା। ଏଇଟା ପୁରା ବନ୍ଦ ଅଛି ଆଉ ଗେଟ୍ଟା ସେପଟେ ସିକ୍ୟୁରିଟି ଜଗିକିରି ଛାଡ଼ୁଛନ୍ତି। ଏପଟେ ଚାରିଆଡ଼େ ସବୁ ପଡ଼ିଆ ପଡ଼ୁଛି ଜାଗା ଜାଗା। ଦେଖନ୍ତୁ, ପୁରା ମାନେ ଖଜୁରୀ ଗଛର କିମ୍ବା ନଡ଼ିଆ ଗଛର କାଠରେ ପୋଲ୍ ବନା ହେଇଛି। ବଢ଼ିଆ ହେଇଛି ପୋଲ୍, କେବଳ କାଠରେ, ଓନ୍ଲି ଉଡ୍। ଏପଟେ ବି ଆଇବାକୁ ରାସ୍ତା ଅଛି ନାଇଁ, ଭିତରେ ଆଟିଆ ଛାଡ଼ିବନି ଏବେ। ଏଠି ସବୁ ରୁମ୍ ପଇସା ନେଇକି ରହୁଛନ୍ତି ଆଉ ପଇସା ଦେଇକି। ଦେଖନ୍ତୁ, ପୁରା କେତେ ଉଚ୍ଚରେ ଅଛି ପୁରା ବ୍ରିଜଟା। ଏଇଠି ଅଣେଇ ହେଲା ଭଳିଆ ହେଇକି ଅଛି। ଉଡ୍ ବ୍ରିଜ୍ ଉପରେ ବସିବା ପାଇଁ ଚେୟାର ମଧ୍ୟ ଅଛି। ଦେଖନ୍ତୁ ଦୁଇଟା, ବଢ଼ିଆ ହେଇଛି। ଦେଖନ୍ତୁ, ଏଠୁ ଉଡେନ୍ ବ୍ରିଜ୍ରୁ ଦେଖନ୍ତୁ ଦୀପଘର ବା ହାଉସ୍, ଲାଇଟ୍ ହାଉସ୍ଟା ଦେଖାଯାଉଛି ପୁରା। ଆଉ ସେଇଟା ହେଲା ଇକୋ ରିଟ୍ରିଟ୍ଟା, ପୁରା ଏଠୁ ଦେଖାଯାଉଛି। ଓ ତ ଦେଖନ୍ତୁ, ଏଠୁ ସମୁଦ୍ର ପୁରା ଦେଖାଗଲା। ଏଠି ବସିବା ପାଇଁ ବଢ଼ିଆ ଚେୟାର ପଡ଼ିଛି ତିନିଟା, ଦେଖନ୍ତୁ ଏଠି। ତ ସେପଟେ ଯିବାକୁ ବି ଅଛି ସେ ରାସ୍ତାଟା, ଆଉ ଏଇଟା ତଳେ ଏପଟେ ଯିବାକୁ ଅଛି। ମୁଁ ଉପରକୁ ସେଇଠିକି ଯିବି ଆଉ ଇକୋ ରିଟ୍ରିଟ୍ର ପୁରା ସେ ଏରିଆଟା ଦେଖାଯାଉଛି, ତ ମୁଁ ଦେଖେଇବି। ଏ ବାପରେ, ଭାଙ୍ଗିକି ଅଛି। ଯଦି ଭାଙ୍ଗିଲା ମାନେ ଗୋଡ଼ ଭିତରେ ପଶିବ। ସେଇଟା ଦେଖନ୍ତୁ, କେଉଟ ମାନେ ମାଛ ଧରୁଛନ୍ତି। କମ୍ ଲୋକ ପୁରା ଅଛନ୍ତି। ଏପଟେ ଯିବାକୁ ଏମିତି ପାହାଚ ଅଛି ତଳକୁ ଖସିବାକୁ।
ଏ ବାପରେ! ପୁରା ବ୍ରିଜଟା ଏଇଟା। ତ ଗୋପାଳପୁର ଆଉ ମାତ୍ର କିଲୋମିଟରଟି କିମ୍ବା ହେବ ଗୋପାଳପୁର ବିଚ୍ରୁ ଏଠି ଆସିବା ପାଇଁ। ତ ବର୍ତ୍ତମାନ ଏବେ ଜାଲ ଝିକୁ ଯଦି କିଛି ଡଙ୍ଗା ଅଛି ଆଉ ପୁରା ବ୍ରିଜ୍ ହେଲା ଏଇଟା। ଦେଖନ୍ତୁ, ଏଠି ଏପଟେ ଓହ୍ଲିବାକୁ ବି ରାସ୍ତା ଅଛି। ଏମିତି ମାଛ ଜାଲ ପୁରା ଏଇଠି ଆସିଲା ବେଳକୁ କୂଳକୁ ଲାଗିଲା ବେଳକୁ 3ଟା ହେଇଯିବ ବୋଲି ସେ ବାପା କହିଲେ। ଦେଖୁଛନ୍ତି, ଡଙ୍ଗା ସିଆଡ଼େ ଅଛି। ବଢ଼ିଆ ପାହାଚ ହେଇଛି ମାତ୍ର। ସେଟା ବାଇକ୍ଟା ବାଲିରେ କେନ ଅଛି। ଆଉ ଟିକେ ଆଗକୁ ତ ଗଲେ ଧବଳେଶ୍ୱରଟା ଆଉ। ହଁ।
ଇଆଡ଼େ।
ହଁ, ଇଆଡ଼େ। ଏଠି ଦେଖନ୍ତୁ, ପୁରା ଦେଖାଯାଉଛି ଇକୋ ରିଟ୍ରିଟ୍ଟା। ସବୁ ଛୋଟ ଛୋଟ ଘର ହେଇଛି, ବଢ଼ିଆ ହେଇଛି। ଏଇଟା ଏମିତି ଯାଇକି ପୁରା ସେ ଇକୋ ରିଟ୍ରିଟ୍ ଭିତରକୁ ଯାଇଛି ବ୍ରିଜଟା। ତ ବର୍ତ୍ତମାନ ସେ ଭିତରକୁ ଏଲାଉ କରୁନାହାନ୍ତି। ଏପଟେ ମାନେ ସାଇଡ଼୍ ଗୋଟେ ରାସ୍ତା ଅଛି, ସେପଟେ ଛାଡ଼ୁଛନ୍ତି ବା ଭିତରକୁ। ଏଠି ଟିକଟ ନିଅନ୍ତି 30 ଟଙ୍କା। ଦେଖନ୍ତୁ, ବସିବା ପାଇଁ ବଢ଼ିଆ ଚେୟାର ମଧ୍ୟ ହେଇଛି। ସାର୍, ଏପଟେ ଧବଳେଶ୍ୱର ଯିବାକୁ ରାସ୍ତା ଅଛି କି ଏପଟେ? ସେ ମେନ୍ ରୋଡ଼ରେ ଏକା?
ଏଇଟା ହେଲେ କି ପାର୍କଟା ହଁ ତିଆରି ଚାଲିଛି ଆଉ। ତ ଆଜିର ଏହି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଧାଇଁ ପଳାଇଲା ହାତରେ। ଧରି ବହୁତ ବାବା, ଧରି ବହୁତ ମାଡ଼ ହେଇଯିବ ଯେ।